ବିନ୍ ରୋଷେଇକୁ।
ଆଜି ଆମେ ବିନା ବିରି, ବିନା ଚାଉଳ, ବିନା ତେଲରେ ଚକୁଳି ପିଠା ପ୍ରସ୍ତୁତ କରିବା। ଏହି ଚକୁଳି ପିଠା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ ଏବଂ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏହି ଚକୁଳି ପିଠାକୁ ଆପଣ ଯେକୌଣସି ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁଜି ଚକୁଳିର ରେସିପି। ସୁଜିର ଚକୁଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ଦେଇଦେବା ଗୋଟେ କପ୍ ସୁଜି, ତା ସହିତ ଦେଇଦେବା ଅଧା କପ୍ ଦହି। ବର୍ତ୍ତମାନ ଏଥିରେ ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ନର୍ମାଲ ସୁଜି ନେଇଛି, ଆପଣ ଯେକୌଣସି ମୋଟା ବାଲା ଦାନା ହେଉ କିମ୍ବା ସରୁ ଦାନା ହେଉ, ଯେକୌଣସି ସୁଜି ନେଇପାରିବେ। ଭଲ ଭାବରେ ଏଠି ଆମେ ମିଶାଇ ସାରିଲେଣି। ବେଶୀ ଭଲ ଭାବରେ ମିଶାଇବା କିଛି ଆବଶ୍ୟକତା ନାହିଁ, ପଛରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜିଟା ଟିକେ ଫୁଲିଯିବ। ଏଇଠି 20 ମିନିଟ୍ ହେଇସାରିଲାଣି, ଆମେ କଭରକୁ ଖୋଲି ନେବା। ଆପଣ ଏଠି ଦେଖିପାରୁଛନ୍ତି ସୁଜି ବଢ଼ିଆ ଭାବରେ ପାଣିତକ ସୋକ୍ କରି ନେଇଛି ଏବଂ ବହୁତ ହି ଥିକ୍ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଇ ଗ୍ରାଇଣ୍ଡର ଜାର୍ରେ ଏଇ ସୁଜି ଦହିର ମିଶ୍ରଣକୁ ଢାଳିଦେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସୁଜିର ଫାଇନ୍ ପେଷ୍ଟ ଆମର ଏଠି ରେଡ଼ି ହେଇସାରିଛି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି, ବିଲକୁଲ ଏତିକି ରହିବା ଦରକାର। ଆମେ ଗୋଟେ କପ୍ ସୁଜି, ଅଧା କପ୍ ଦହି ଏବଂ ଗୋଟେ କପ୍ ପାଣି ଦେଇଛେ, ତାଠାରୁ ଅଧିକା ପାଣି ଏଥିରେ ଦିଆହେଇନି। ବର୍ତ୍ତମାନ ଏ ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଇନଷ୍ଟାଣ୍ଟ ଚକୁଳି ବନାଉଛେ, ତେଣୁକରି ଚକୁଳିକୁ ଫୁଲିବା ପାଇଁ ମୁଁ ଏଠି ଇନୋ ଦେଉଛି। ଇନୋ ଗୋଟେ ଛୋଟ ଚାମଚ ଦେଉଛି। ଆପଣ ଇନୋ ଜାଗାରେ ବେକିଂ ପାଉଡ଼ର ଦେଇପାରିବେ କିମ୍ବା ଅଧା ଛୋଟ ଚାମଚ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ। ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠାରୁ ବେଶୀ ଫେଣ୍ଟିବାନି, ବାସ୍ ହାଲକା ସେ ଯେମିତି ସବୁ ଜିନିଷ ମିକ୍ସ ହେଇଯିବ ସେହିପରି ଭାବରେ ଗୋଳେଇ ନେବା। ଚକୁଳି ବନେଇବା ପାଇଁ ବ୍ୟାଟର ଆମର ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି ମୁଁ ଏଠି ତାୱା ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ମିଡ଼ିୟମରେ ହିଁ ଅଛି। ତାୱାରେ ଆମେ କିଛି ବି ତେଲ, ଘିଅ କିଛି ବି ଲଗାଇବାନି। ବ୍ୟାଟରରୁ ଗୋଟେ ସ୍ପୁନ୍ ଦେଇକି ଗୋଲ ସେପ୍ର ସ୍ପ୍ରେଡ଼୍ କରିନେବା ଏବଂ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଏଠି ଛୋଟ ଛୋଟ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି ଏବଂ ପିଠା ମଧ୍ୟ ଏଇଠି ହାଲକା ସିଝିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଯେତେବେଳେ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯିବ, ଦେଖନ୍ତୁ ଏହିପରିକା ଯେତେବେଳେ ସବୁ ପିଠାଟା ପୁରା ସିଝିଗଲା ଭଳିଆ ଦେଖାଯିବ, ହାତରେ ଲାଗିଲେ ଯେମିତି କିଛି ଲାଗୁନଥିବ, ତାହେଲେ ଜାଣିବେ ଯେ ପିଠାଟା ଭଲ ଭାବରେ ହେଇସାରିଛି। ତାପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ କିଛି ଆମେ ତେଲ ଲଗେଇନି, କିନ୍ତୁ ବହୁତ ହି ଆରାମସେ ଏଇ ପିଠା ବାହାରି ଆସିଲା। ପୁଣି ଥରେ ଗୋଟେ ସ୍ପୁନ୍ ବ୍ୟାଟର ଦେଇଦେଉଛି ଏବଂ ଏହାକୁ ଗୋଲ ସେପ୍ର ସ୍ପ୍ରେଡ଼୍ କରିନେବା। ସବୁତକ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଥିରେ ବବଲ୍ସ ଆସୁଛି। ଏଇ ଚକୁଳି ପିଠା ବହୁତ ହି ନରମ ହେଇଥାଏ ଏବଂ ଯେତେ ସମୟ ଏହାକୁ ଆପଣ ରଖିକି ଖାଇବେ, ପିଠା ସେମିତି ନରମ ହିଁ ଥିବ। ଏଇଠି ଦେଖନ୍ତୁ, ଏଇ ପିଠାଟି ମଧ୍ୟ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ଚକୁଳି ଆମେ ବନେଇ ନେବା। ତେବେ ସବୁତକ ସୁଜିର ଚକୁଳି ଆମର ଏଠି ରେଡ଼ି ହେଇସାରିଛି। ଯେତିକି ବ୍ୟାଟର ଆମେ ବନେଇଥିଲେ ସେଥିରେ 7ଟି ଚକୁଳି ହେଇଛି। ଦେଖନ୍ତୁ ଏଇ ଚକୁଳିଟି କେତେ ନରମ ହେଇଛି, ଏକଦମ ବହୁତ ହି ହାଲକା ହେଇଛି। ଆପଣ ଏଇ ଚକୁଳିକୁ ଯେକୌଣସି ଚଟଣି ସହିତ କିମ୍ବା ତରକାରୀ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତେବେ ଆପଣ ବି ଏମିତି ସହଜ ଉପାୟରେ ଥରେ ସୁଜିରେ ଚକୁଳି ପିଠା ବନେଇକି ଦେଖନ୍ତୁ, ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।